ଆଜି ଲୋଇସିଂହା ବିଧାନସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ପହିଲା ମା ପାଟଣେଶ୍ୱର ଆଶୀର୍ବାଦ, ମା ସମଲେଶ୍ୱର ଆଶୀର୍ବାଦ ଏବଂ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଲୋଇସିଂହା ନିର୍ବାଚନ ମଣ୍ଡଳୀର 65ଟା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଆସିଥିବା ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତ ପଦାଧିକାରୀଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେତିକି ବି ଭୋଟର୍ସ ଭାଇ ଭଉଣୀ ଅଛନ୍ତି, ମାତୃଶକ୍ତି ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଲାଗି ବୋଲିକରି ଆଜି ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗର ସଦୁପଯୋଗ କରିକରି ଆଜି ଆମେ ଆଗାମୀ ଦିନ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁ। ଏବଂ ବହୁତ ବଢ଼ିଆ ମାହୋଲ ଅଛି, ସମସ୍ତଙ୍କର ମାନେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଯେହେତୁ ନବୀନ ପଟ୍ଟନାୟକ ବିକାଶ ଧାରା ଏବଂ ତାଙ୍କ ଲୋକପ୍ରିୟତା ଦେଖିକରି ଆଜି ଆମର ସାଙ୍ଗେ ସମସ୍ତେ ହଜାର ହଜାର ସଂଖ୍ୟାରେ ସାମିଲ ଅଛନ୍ତି। ଆସୁଛନ୍ତି। ଯାହାହେଲେ ବି ସେ ବାପା ନିଶ୍ଚିତ ଭାବେ ପୁଅଙ୍କୁ ଆଶୀର୍ବାଦ ଦେବା ପାଇଁ ବାପା, ମା, ମୋ ଭାଇ ଭଉଣୀ, ଆମ ପରିବାର ବର୍ଗ ଆସିଛନ୍ତି। ତାର ସାଙ୍ଗେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଯେତିକି ମୋର କହିବାକୁ ସମସ୍ତେ ମୋର ପରିବାର, ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ଆମେ ଆସୁଛୁ।
Thank you.